ଏହି ରାଲିରେ ସାମିଲ ହେବା ସହିତ ସଂଘର। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର।
ଆପଣମାନେ ଦେଖିପାରୁଥିବେ ସମ୍ବଲପୁରରେ ଆରଏସ୍ଏସ୍ ରାଲି ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମର ସମ୍ବଲପୁର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ପ୍ରଦୀପ୍ତ, ପୁରା ଅପଡେଟ୍ ଦିଅନ୍ତୁ, କାହିଁକି ଆରଏସ୍ଏସ୍ ର ରାଲି, କେଉଁଥିପାଇଁ, ପୁରା ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆରଏସ୍ଏସ୍ ପ୍ରତିବର୍ଷ ଏମିତି ରାଲି କରିଥାଏ। ଶତାବ୍ଦୀ ପଥ ସଂଚଳନ ରାଲି ଏହାକୁ କୁହାଯାଉଛି, ଅର୍ଥାତ ଶତବାର୍ଷିକୀ ପାଳନ କରାଯାଉଛି ଆରଏସ୍ଏସ୍ ର। ସେଇ ଅବସରରେ ଦେଶବ୍ୟାପୀ ବିଭିନ୍ନ ଅଞ୍ଚଳରେ ଏମିତି ପଦଯାତ୍ରା ବା ପଥ ସଞ୍ଚାଳନ କରାଯାଉଛି। ଏହି କ୍ରମରେ ଆଜି ସମ୍ବଲପୁରରେ ମଧ୍ୟ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସମ୍ବଲପୁର ଶାଖା ପକ୍ଷରୁ ଆଜି କରାଯାଉଛି ଏହି ପଥ ସଞ୍ଚାଳନ। ଶତାଧିକ ସଂଖ୍ୟାରେ ସ୍ଵୟଂସେବକ ସଂଘର କର୍ମକର୍ତ୍ତା ମାନେ ଏହି ପଥ ସଞ୍ଚାଳନରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପଥ ସଞ୍ଚାଳନରେ ସାମିଲ ହୋଇକି ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି ବା ଆମେ କହିପାରିବା ପଥ ସଞ୍ଚାଳନ କରୁଛନ୍ତି। ତାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସମସ୍ତେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଯୋଉ ୟୁନିଫର୍ମ ରହିଛି, ଯୋଉ ପାରମ୍ପରିକ ପୋଷାକ ରହିଛି, ତାକୁ ପରିଧାନ କରିଛନ୍ତି ଏବଂ ହାତରେ ଠେଙ୍ଗା ବାଡି ମଧ୍ୟ ରହିଛି ସମସ୍ତଙ୍କ ହାତରେ। ଏବଂ ଯୋଉ ବାର୍ତ୍ତା ରହିଛି, ରାଷ୍ଟ୍ର ସୁରକ୍ଷାର ବାର୍ତ୍ତା, ରାଷ୍ଟ୍ର ଏକତାର ବାର୍ତ୍ତା, ହିନ୍ଦୁ ରାଷ୍ଟ୍ରର ବାର୍ତ୍ତା, ସେଇ ବାର୍ତ୍ତା ସହ ସମସ୍ତେ ଏଇ ପଥ ସଞ୍ଚାଳନରେ ଆଗକୁ ବଢି ଚାଲିଛନ୍ତି। ଏବଂ ଶୃଙ୍ଖଳାର ସହ କିପରି ଭାବେ ଏଇ ଆରଏସ୍ଏସ୍ ର ଏଇ ପଥ ସଞ୍ଚାଳନ ସମ୍ପାଦିତ ହେବ, ସେଥିପାଇଁ ସମ୍ବଲପୁର ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ରାଲି ଯୋଉ ସମ୍ବଲପୁର ସହରର ଯୋଉ ଗୋଲବଜାର ଛକ ରହିଛି ସେଇଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ପାଖାପାଖି ପାଖରେ ପହଞ୍ଚିଛି। ଆଗକୁ ମଧ୍ୟ ରାଲି ସହରର ଅନ୍ୟ ଛକ ବଜାର ଦେଇକି ମଧ୍ୟ ଏହି ପଥ ସଞ୍ଚାଳନ ଆଗକୁ ଯିବ ଏବଂ ସମସ୍ତେ ବେଶ ଉତ୍ସାହର ସହିତ ସମ୍ବଲପୁର ସହରବାସୀ ଆଜି ଆରଏସ୍ଏସ୍ ର କର୍ମକର୍ତ୍ତା ମାନଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ଯେଉଁ ରାସ୍ତା ଦେଇକି ପଥ ସଞ୍ଚାଳନ କରାଯାଉଛି, ଆରଏସ୍ଏସ୍ କର୍ମକର୍ତ୍ତା ମାନେ ଯେଉଁ ରାସ୍ତାକୁ, ଯେଉଁ ଛକକୁ, ଯେଉଁ ବଜାର ଅତିକ୍ରମ କରୁଛନ୍ତି, ସମସ୍ତଙ୍କ ଉପରେ ପୁଷ୍ପ ବର୍ଷା କରି ସ୍ୱାଗତ ମଧ୍ୟ କରାଯାଉଛି। ଛକ ଛକରେ ସାଧାରଣ ଲୋକମାନେ ଛିଡା ହୋଇକି ପୁଷ୍ପ ବର୍ଷା କରିକି ସ୍ୱାଗତ କରୁଛନ୍ତି। ତାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ।
କଣ ବାର୍ତ୍ତା ଦେଉଛି ସମାଜକୁ?
ନିଶ୍ଚିତ ଭାବରେ ଯାହା ଉଦ୍ଦେଶ୍ୟ ଆପଣ ଜାଣିଥିବେ, ସମାଜରେ ଏକତାର ବାର୍ତ୍ତା, ସମାଜରେ ଆମର ଦେଶ ସୁରକ୍ଷାର ବାର୍ତ୍ତା, ରାଷ୍ଟ୍ରର ସୁରକ୍ଷାର ବାର୍ତ୍ତା, ଏଇ ବାର୍ତ୍ତା ପ୍ରଥମରୁ ହିଁ ଆରଏସ୍ଏସ୍ ଦେଇ ଆସିଛି। ଏବଂ ରାଷ୍ଟ୍ରର କିପରି ଭାବେ ସାର୍ବଭୌମତ୍ୱ ରାଷ୍ଟ୍ରରେ କିପରି ରହିବ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସେଇ ବାର୍ତ୍ତା ଦେଇକି ଆରଏସ୍ଏସ୍ ସବୁବେଳେ ଦେଇଥାଏ। ଏବଂ ରାଷ୍ଟ୍ର ସୁରକ୍ଷା ହେଉଛି ସବୁଠୁ ପ୍ରମୁଖ ବାର୍ତ୍ତା ଆରଏସଏସ ର, ଏବଂ ସେଇ ଉଦ୍ଦେଶ୍ୟରେ ସମଗ୍ର, କେବଳ ଯେ ଏଇ ସମ୍ବଲପୁରରେ ନୁହଁ, ସମଗ୍ର ଦେଶରେ ରାଲି କରାଯାଉଛି। ଦେଶର ସର୍ବୋଚ୍ଚ ନେତାଙ୍କଠୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ଆରଏସଏସ ର କର୍ମକର୍ତ୍ତା ଭାବେ ଏହି ପଥ ସଞ୍ଚାଳନ ରାଲିରେ ଦେଶବ୍ୟାପୀ ସାମିଲ ହେଉଛନ୍ତି। ଆଜି ସମ୍ବଲପୁର ସହରରେ ଏହି ପଥ ସଞ୍ଚାଳନ ରାଲିର ଦୃଶ୍ୟ ଆପଣ ଦେଖୁଛନ୍ତି। ଯୋଉ ଡ୍ରମ୍ ବାଦ୍ୟ ମଧ୍ୟ ପାରମ୍ପରିକ ଢଙ୍ଗରେ ପରିବେଷଣ କରାଯାଉଛି। ତାର ତାରେ ପ୍ୟାରେଡ କରିକି ବର୍ତ୍ତମାନ ସମୟରେ ଆରଏସଏସ ର ଯୋଉ ତାଙ୍କର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ମଧ୍ୟ ସହର ପରିକ୍ରମଣ କରୁଛନ୍ତି। ତାର ସିଧା ଦୃଶ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।